ପାରିବାରିକ କୋଳହରୁ ହତ୍ୟା। ଗତକାଲି ସନ୍ଧ୍ୟା 6 ଘଣ୍ଟିକା ସମୟରେ ଏକ ଅଭାବନୀୟ ଘଟଣା ଘଟିଛି। ସରପଞ୍ଚ ଙ୍କ ସ୍ୱାମୀ ଏବଂ ଶଶୁରକୁ ହତ୍ୟା ଘଟଣା ଘଟିଛି ପଦ୍ମପୁର ଥାନା ଲିକିଡ଼ିପଦର ପଞ୍ଚାୟତ ସାରିକାଡ଼ା ଗ୍ରାମରେ। ସରପଞ୍ଚ ଙ୍କ ସ୍ୱାମୀ ଅଗାଧୁ ଗମାଙ୍ଗ ଓ ଶ୍ୱଶୁର ସୁମ ଗମାଙ୍ଗଙ୍କୁ ନିର୍ମମ ହତ୍ୟା। ଘର ଦାଣ୍ଡରେ ପଡ଼ିଛି ବାପ ଓ ପୁଅର ଶବ। ଘରୋଇ ବିବାଦରୁ ହତ୍ୟା କରାଯାଇଥିବା ନିଜେ ସରପଞ୍ଚ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଦର କରି ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସହ ଶବକୁ ଉଦ୍ଧାର କରି ଗୁଣପୁର ମେଡିକାଲକୁ ପିଏମ୍ ନିମନ୍ତ୍ରଣ ପଠାଇଛି। ଏନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ଗୀତା ଗମାଙ୍ଗ, ମୁଁ ଲେକଟିପଦର ପଞ୍ଚାୟତରେ ସରପଞ୍ଚ ଅଛି। ଆଜିର ଘଟଣା ହେଉଛି, ମୋ ଶ୍ୱଶୁର ଦି ଭାଇ ହେଉଛନ୍ତି। ମୋର ଶ୍ୱଶୁରର ଝିଅ ନିଜ ଭଉଣୀକୁ ସେ ରେପ୍ କଲା ତାର ଭାଇନା। ଆଉ ସେ କଥା ନେଇକି ମୋର ଶ୍ୱଶୁର ତାଙ୍କ ଘରେ ଯାଇକି କଥାଭାଷା କରିବାକୁ ଗଲା ଯେ ଆଉ ନିଜ ଭଉଣୀକୁ କାହିଁକି ଏମିତି ରେପ୍ କରିଛ? ତାର ମ୍ୟାରେଜ ତ ଏପ୍ରିଲ 28ରେ ଫିକ୍ସ ହେଇଥିଲା, ସେ ମ୍ୟାରେଜକୁ କ୍ୟାନସେଲ କଲ, ତମର ଟିକେ ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ରକ୍ତ ନାହିଁ କି ବୋଲିକି କହିଲାରୁ, ଆଉ ସେତିକି ଭିତରେ ତାଙ୍କେ ଘର ଫ୍ୟାମିଲି ସମସ୍ତେ ମୋର ଶ୍ୱଶୁରକୁ ମାରିବା ପାଇଁ ରୁଣ୍ଡିଥିଲେ। ସେତେବେଳକୁ ସୁନାମ ଭାରିପଟରୁ ଆସିକି ମୋର ସ୍ୱାମୀକୁ ଆଉ ଟେଙ୍ଗା ଟାଙ୍ଗିଆ ସହିତ ଆଣିବାକୁ ବସିଥିଲା। ଆଉ ସେ କାରଣରୁ ମୋର ସ୍ୱାମୀ ହତ୍ୟା ହେଇଛି। ଏଟା ହଉଛି ମୋର ସ୍ୱାମୀ ଯେମିତି ସେମାନେ ହତ୍ୟା କରିଛନ୍ତି, ସେମିତି ସେମାନଙ୍କୁ ବି ଫାଶୀ ଦଣ୍ଡ ଦିଆଯାଉ, ନହେଲେ ମୁଁ ପ୍ରଶାସନ ଉପରେ ଦାୟୀ କରୁଅଛି।
ହେଲେ ଆଉ ପୂର୍ବରୁ ଜମି ଜମାକୁ ନେଇକି କିଛି ଗହଳି ଥିଲା କି?
ନାଇଁ ସାର୍।
ଜମି
ଏ ଘଟଣା ରେପ୍ ଘଟଣା ପାଇଁ ବୋଲିକି ତାଙ୍କେ ଝଗଡ଼ା ହେଲେ।
ଆଚ୍ଛା, ଏ ସଂକ୍ରାନ୍ତରେ
ଆଉ ଜଣେ ଯୋଉ ମରିଯାଇଛନ୍ତି ଯେ ଶ୍ୱଶୁର, ତାଙ୍କୁ ଯୋଉ ପୁଅକୁ ଆକ୍ରମଣ ପରେ, ଆପଣଙ୍କ ସ୍ୱାମୀକୁ ଆକ୍ରମଣ ପରେ ଶ୍ୱଶୁର
ମୋର ପୁଅ ମାରୁଛନ୍ତି ବୋଇଲେ ବୋଲିକି ଆସେ ଧାଇଁ ଆସିଛନ୍ତି ଘର ଭିତରରୁ। ସେତିକି ଭିତରେ ତାଙ୍କେ ସମସ୍ତେ ପରିବାର ନେଇକି ତାକୁ ଧରିକି, ଆଉ ଯୋଉ ଲୋକ ମୋର ସ୍ୱାମୀ ଆଣିଥିଲା ସେ ଲୋକ ହିଁ ଆଉ ମୋର ଶ୍ୱଶୁର ବି ଆଣିଛନ୍ତି।
ଆଚ୍ଛା, କେତେ ଜଣ ଏମିତି ଆସିକି
5 ଜଣ।
5 ଜଣ ଆସିକି?
ହଁ, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ନହେଲେ ମୁଁ ପ୍ରଶାସନ ଉପରେ ଦାୟୀ କରୁଛି।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।